ରଖୁଛୁ? ଦେଖେଇଲୁ, କୋଉ ମୋଟା ମକା ଦଉଛୁ? ମକା ଦେଖା ମ, କୋଉଠି ଦଉଛୁ? ମକା ଦଉଛୁ ଦେଖା। ଏ ଦେଖିଲ କ୍ୱାଲିଟି ଦେଖ ତାର। ଦେଖ, ଲୋକଙ୍କୁ ଗୋଟେ ଲେଖଉଛୁ, ଗୋଟେ ଦଉଛୁ ନା ସବୁ?
ସେଇ ବସ୍ତା ଦିଆହଉଛି।
ଏଇ ଖୋଲା କରିଛ?
ସେଇଟା ବନ୍ଧା ହେଉଛି, ଶୁଖିଲା ପର୍ଯ୍ୟନ୍ତ ସେ ବନ୍ଧା ହେଉଛି ଉପରେ। ସେଗୁଡ଼ା ଛଡ଼େଇ ଦିଆହବନି, ସେ ପଦାରେ ଶୁଖା ହେଉଛି, ତାକୁ
ଆଉ ଦେଖିଲ, ଏ ରଖିଛୁ ସବୁ।
ସବୁଦିନ କଣ ସମାନ ଅଛି?
ଆରେ, ସବୁଦିନ ସମାନ ନଥିଲେ ଆମେ ଫୋପାଡ଼ି ଦେବୁ, ଆଉ କ'ଣ ଅଛି?
ବସ୍ତା ସାର୍ କିଣିକି ଆଣିବୁ।
ବସ୍ତା ତମେ କିଣିକି ଆଣ, ଯାହା କର ଆଣ, ଫୋପାଡ଼ି ଦେବୁ ଆମେ। ତମ ସାଥିରେ କ'ଣ ଅଛି? ଆମେ କ୍ୱାଲିଟି ଦେଖିବୁ, କ୍ୱାଲିଟି ନଦେଲେ ଫୋପାଡ଼ି ଦେବୁ, ଆଉ କ'ଣ ଅଛି? କିଣିବାର ତମର କ'ଣ ଅଛି?
ରଖୁନୁ।
ଅଛି ସାର୍, ମୁଁ ଉଠେଇଛି।
ସାଙ୍ଗେ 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 ରଖ ମ। ହଁ?
ସାଙ୍ଗେ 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 ରଖ।
ସବୁଦିନ କ୍ୱାଲିଟି ସମାନ ଆଉ ମତେ କ'ଣ କହୁଛ ବସିକି?
ନିଜେ ମୁଁ ସାର୍ ଦବୁ।
ଠିକ୍ ଅଛି।
ସେଟା କୋଉଠି ପକେଇଲୁ?
କାମ କରୁଛୁ, ତମେ ତାକୁ ଜିନିଷକୁ ନଷ୍ଟ କରୁଛ, ତାକୁ ଅପରିଷ୍କାର କରୁଛ।
ଆପଣଙ୍କ ପାଖରେ ଗାଡ଼ି ଆସୁଛି ଆମର ମ୍ୟୁନିସିପାଲିଟି ତରଫରୁ।
ଆରେ, ଆଗ ଫାଇନ୍ କର। ଘର ଭାବୁଛୁ ବସିକି ଏଇଟାକୁ। ଦିଦି ବେଳା ଗାଡ଼ି ଯାଉଛି ସବୁ, ତମେ କ'ଣ କରୁଛ ଏଗୁଡ଼ା? ଫାଇନ୍, ଆଗ ଫାଇନ୍ ଦିଅ। ତମକୁ ପତର ଫାଳିଆ କ'ଣ ପଡ଼ିଛି? ପତର ଫାଳିଆ ଏଇଠି ଦେଖୁନ, ପତର।
ପ୍ରଶାନ୍ତ ସାର୍।
ତମକୁ ଏଇଟା ଲୁମିନାଲ କରାହେଲା, ତାପରେ ଅଧିକ କରାହବ। ତମକୁ ଫାଷ୍ଟ ୱାର୍ଣ୍ଣିଂ ଦିଆହେଲା ଏଇଟା।
ନେଇଯାଉଛ କଣ ଦୟା କରୁଛୁ?
ତମକୁ ଦିଦି
200।
ହଜାର କରିଦେବ। ତା ଫଟୋଟା ଉଠା, ଫଟୋ ଦେଲାବେଳେ ଫଟୋ ଉଠା। ଏ ଧର ଧର ଧର, ଆଗ ଫଟୋ ଏମିତି ଧର। ତମେ ଫାଇନ୍ ନେଉଛ ପରା, ଧର ଦିଅ ଧର। ମୁଁ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ଯାଜପୁର ପୌରପାଳିକାର। ଆମେ ଯାଜପୁର ସହରକୁ ସୁସ୍ଥ ଇଏ ସୁନ୍ଦର କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିଚାଲିଛୁ, କିନ୍ତୁ କେତେକ ଦୋକାନୀ, ଉଠା ଦୋକାନୀମାନେ କଥା ନ ମାନିକି ରାସ୍ତାକୁ ଇଏ ଖରାପ ଜିନିଷ ପକାଉଛନ୍ତି, ରାସ୍ତାକୁ ଅପରିଷ୍କାର କରୁଛନ୍ତି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକର ଖାଦ୍ୟ ବି ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଚଢ଼ଉ କରୁଥିଲୁ ଦୋକାନ ଗୁଡ଼ାକ ଉପରେ ଏବଂ ଯେଉଁ ଦୋକାନକୁ ଦେଖିଲୁ ସେମାନେ ଆମର ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ଦେବାକୁ କହିଥିଲୁ ଏବଂ ଫାଇନ୍ ଆଦାୟ କରିଥିଲୁ ସେମାନଙ୍କୁ। ପ୍ରଥମ ଆଗରୁ ତାଙ୍କୁ ଆମ ଆଗରୁ ନୋଟିସ୍ ଦିଆହେଇଥିଲା। ଦୁଇଥର ନୋଟିସ୍ ଦେଲା ପରେ ମଧ୍ୟ ସେମାନେ ଆମ କଥାକୁ ନ ମାନିବାରୁ ଆମେ ବାଧ୍ୟ ହୋଇକି ଆଜି ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ନିଶ୍ଚିତ ଏଇଭଳି କାର୍ଯ୍ୟକ୍ରମ ଯଦି ସେମାନେ ଆମ କଥା ନ ମାନିବେ, ଏମିତି ଆଗଭଳି ଚାଲୁ ରହିବ ଏ କାମ।